ହ୍ୟାଲୋ ଆଣ୍ଡ ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟ୍ୟାକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ତ ପୁଣି ଥରେ ଆସିଛି ବାତ୍ୟା, ଯାହାର ନାଁ ରହିଛି ପେଥାଇ। ତ ଏହି ପେଥାଇ ବାତ୍ୟାଟି ଫ୍ରେଣ୍ଡସ୍, ଯାହାକି ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଏବଂ ଏହା ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶାରେ ପ୍ରଭାବ ପକାଇପାରେ ବୋଲି ଅନୁମାନ କରାଯାଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବଙ୍ଗୋପସାଗରରେ ଅଶାନ୍ତ ସୃଷ୍ଟି ହେଉଛି, ଯାହାକି ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶାରେ ମଧ୍ୟ ବହୁତ ପ୍ରଭାବ ପକାଇବ। ତ ଓଡ଼ିଶାର କେଉଁ କେଉଁ ଜିଲ୍ଲାରେ ପ୍ରଭାବ ପକାଇବ, ଚାଲନ୍ତୁ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଲଘୁଚାପ ମଧ୍ୟ ସୃଷ୍ଟି ହୋଇଛି, ଯାହାକି 16-17 ତାରିଖ ଦିନ ଆମ ଓଡ଼ିଶାର କେତେ ଗୁଡ଼ିଏ ଜିଲ୍ଲାରେ ଟିକେ ଟିକେ ବର୍ଷା ହୋଇପାରେ। ତ ଫ୍ରେଣ୍ଡ, ଯଦି ଏହା ବହୁତ ବାତ୍ୟା ହୁଏ, ତାହେଲେ ଫ୍ରେଣ୍ଡସ୍, ଆନ୍ଧ୍ରପ୍ରଦେଶର ଦୁଇଟି ଯାହାକି ଜିଲ୍ଲାରେ ବହୁତ ପ୍ରଭାବ ପକାଇବ। ତ ଦେଖନ୍ତୁ ଫ୍ରେଣ୍ଡସ୍, କେଉଁ କେଉଁ ଜିଲ୍ଲାରେ ଓଡ଼ିଶାର ପ୍ରଭାବ ପକାଇବ, ମୁଁ ଆପଣମାନଙ୍କୁ କହିଦେଉଛି। ତ ପୂର୍ବାନୁମାନ କରାଯାଇଛି ଫ୍ରେଣ୍ଡ, ଯାହାକି ମାଲକାନଗିରି, କୋରାପୁଟ, ରାୟଗଡ଼ା ଓ ନବରଙ୍ଗପୁର ଓ କଳାହାଣ୍ଡି ଓ କନ୍ଧମାଳ, ଏହି ଛଅଟି ଜିଲ୍ଲାରେ ଫ୍ରେଣ୍ଡସ୍ ଆପଣଙ୍କୁ ପ୍ରବଳ ବର୍ଷା ହେବାର ଆଶଙ୍କା ଦେଖାଯାଉଛି। ତ ଯଦି ଆପଣ ଆଗରୁ ସଜାଗ ରହିବେନି, ଯଦି ଆପଣ ଚାଷୀ ଭାଇ ଅଟନ୍ତି, ଆପଣ ଧାନ ଅମଳ କରିବାକୁ ଯାଉଛନ୍ତି, ଆପଣଙ୍କ ଖଳାରେ କିମ୍ବା ଆପଣଙ୍କ ଜମିବାଡ଼ିରେ ଧାନ ରହିଛି, ତାହେଲେ ଫ୍ରେଣ୍ଡସ୍, ତାହାକୁ ଶୀଘ୍ର ଶୀଘ୍ର ସଂଗ୍ରହ କରିକି ଘୋଡ଼େଇକି ରଖନ୍ତୁ। ଆଉ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସେମାନଙ୍କୁ ସମୁଦ୍ର ଭିତରକୁ ଯିବାକୁ ବନ୍ଦ କରି ଦିଆଯାଇଛି। ତ ଫ୍ରେଣ୍ଡସ୍, ଏଇ ଥିଲା ଯାହାକି ପେଥାଇ ବାତ୍ୟା, ଯାହାକି ଆସୁଅଛି। ତ ଆପଣ ଡରନ୍ତୁ ନାହିଁ, ଆପଣ ଠିକ୍ ଭାବରେ କରନ୍ତୁ। ମୁଁ ଆପଣଙ୍କୁ ଡରାଇବା ପାଇଁ ଏ ଭିଡ଼ିଓଟି କରୁନାହିଁ। ଯାହାକି ବାତ୍ୟା ଆସୁଛି ଏବଂ ଲଘୁଚାପ ସୃଷ୍ଟି ହେଉଛି, ତା ବିଷୟରେ କହୁଛି। ତ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ପ୍ଲେ ଷ୍ଟୋରକୁ ଯାଇକି ଆପଣ ୱିଣ୍ଡି ଆପ୍ ଡାଉନଲୋଡ଼ କରିକି ଲାଇଭ୍ ଦେଖିପାରିବେ କେମିତି ବାତ୍ୟା ଆସୁଛି ଆଣ୍ଡ କେତେ ଦୂର ଆସୁଛି। ତ ମୁଁ ଆପଣଙ୍କୁ ଗତକାଲି ମଧ୍ୟ ଭିଡ଼ିଓଟି ଦେଖେଇଥିଲି। ସୋ ଏଇ ଥିଲା ଆପଣମାନଙ୍କ ପାଇଁ ଛୋଟିଆ ଇନଫର୍ମେସନ୍। ତ ପେଥାଇ ବାତ୍ୟାଟି ସୃଷ୍ଟି ହୋଇଛି। ତ ମୁଁ ଆପଣଙ୍କୁ ଆଉ ବହୁତ କିଛି କହିବାକୁ ଚାହେଁନି। ତ ଏଇ ଥିଲା ଆପଣଙ୍କ ପାଇଁ ଛୋଟିଆ ଇନଫର୍ମେସନ୍। ତ ଆଶା କରେ ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ ଫ୍ରେଣ୍ଡସ୍। ସୋ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ନିହାତି ଭାବରେ କରନ୍ତୁ। ତ ଆପଣଙ୍କ ମନରେ କ'ଣ ଅଛି, ବାତ୍ୟା ଆସିବ ନା ନାହିଁ, ନିହାତି ଭାବରେ ଆମକୁ ଜଣାନ୍ତୁ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ସେ ସମୟ ପର୍ଯ୍ୟନ୍ତ ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।